Good evening everyone. ଆଉ ଆଜି ଆମେ କିଛିଟା ହିଷ୍ଟ୍ରି କ୍ୱେଶ୍ଚନ୍, କିଛିଟା ଜୋଗ୍ରାଫି କ୍ୱେଶ୍ଚନ୍, କିଛିଟା ପଲିଟି କ୍ୱେଶ୍ଚନ୍, କିଛିଟା ଇକୋନୋମିକ୍ କ୍ୱେଶ୍ଚନ୍ ସବୁ କରିବା। ଆଉ ଆମ ତଥାସ୍ତୁ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ସାଙ୍ଗ ସହିତ। ଆଉ ଯଦି କେହି ଏମିତି ଅଛନ୍ତି ଯେଉଁମାନେ କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ଯେଉଁମାନେ 8, 9, 10ଥର ଲେଭେଲରେ ଅଛନ୍ତି, 8, 9, 10ଥର ବି କ୍ୱେଶ୍ଚନ୍ ଆନ୍ସର୍ ଦିଆଯିବ ଧୀରେ ଧୀରେ ସବୁ, ଆଉ କମ୍ପିଟେଟିଭ୍ର ବି କ୍ୱେଶ୍ଚନ୍ ଆନ୍ସର୍ ଦିଆଯାଉଛି। ଆଉ ଯିଏ ବି ଆପଣମାନଙ୍କର ସରାଉଣ୍ଡିଂରେ ଅଛନ୍ତି, ପ୍ଲିଜ୍ ସେମାନଙ୍କୁ ସେୟାର କରନ୍ତୁ ଏହିସବୁ କ୍ୱେଶ୍ଚନ୍ ଗୁଡ଼ାକ। ଯଦି ଆପଣମାନେ ସପୋର୍ଟ କରିବେ, ଆପଣମାନଙ୍କ ଭଲ ପାଇବା ରହିବ, ଆମ କ୍ୱେଶ୍ଚନ୍ ଆନ୍ସର୍ ଏମିତି ଦେଖୁଥିବେ, ତାହେଲେ ଆମକୁ ମଧ୍ୟ ଭଲ ଲାଗିବ। କମେଣ୍ଟରେ କିଛି ଭଲ ଭଲ କମେଣ୍ଟ ଲେଖିକି ଦିଅନ୍ତୁ। ଯଦି କିଛି ଭୁଲ ହେଉଛି, ତାହେଲେ ସେଇଟା ବି କୁହନ୍ତୁ, କାହିଁକି ମଣିଷ ଭୁଲର ଗନ୍ତାଘର। କିଛି ବି ଭୁଲ ହେଉଥିବ, ସେଇଟା ଆମେ ନେକ୍ସଟ ଟାଇମ୍ ସେଇ ଭୁଲ ନ କରିବା ପାଇଁ ଚେଷ୍ଟା କରିବୁ। ଆଉ ପ୍ଲିଜ୍ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ। ଆଜି ଆମେ ସବୁ ଟାଇପ୍ର କ୍ୱେଶ୍ଚନ୍ କିଛି କିଛି କରିବା। ମୁଁ ଭିଡ଼ିଓଟା ଲେନ୍ଦି କରିବାକୁ ଚାହୁଁନି, ସେଥିପାଇଁ ପ୍ରାୟ 10 ମିନିଟ୍ ଭିତରେ ମୁଁ 12 15ଟି କ୍ୱେଶ୍ଚନ୍ ଦେଇକି ସାରିଦିଏ। ତ ଠିକ୍ ଅଛି, ଚାଲ ଟାଇମ୍ ୱେଷ୍ଟ ନ କରି ଆମେ ଷ୍ଟାର୍ଟ କରିବା। ଆଜିର କ୍ୱେଶ୍ଚନ୍ ଉପରେ ଯିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, Which city is known as the Pink City? Pink City ବୋଲି କାହାକୁ କୁହାଯାଏ? ମୋତେ ଲାଗୁଛି ଏଇ କ୍ୱେଶ୍ଚନ୍ ପ୍ରାୟ ସମସ୍ତେ ଜାଣିଥିବେ, ଫିର୍ ବି ମୁଁ ଆନ୍ସର୍ କହିଦେଉଛି। ଆନ୍ସର୍ ହେଉଛି ଜୟପୁର। ଜୟପୁରକୁ ପିଙ୍କ ସିଟି ବୋଲି କୁହାଯାଇଥାଏ। ଆପଣ ଯଦି ଏହି କ୍ୱେଶ୍ଚନ୍ ବାବଦରେ ଯଦି ଏଡ଼ିସନାଲ୍ ଇନଫର୍ମେସନ୍ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ପ୍ରତି କ୍ୱେଶ୍ଚନ୍ରେ ଏଡ଼ିସନାଲ୍ ଇନଫର୍ମେସନ୍ ଆଡ଼୍ କରିଦେଉଛି। ତା ବିଷୟରେ ଆପଣ ଆହୁରି ବି କିଛି ଜାଣିପାରିବେ, କିଛି ଏକ୍ସଟ୍ରା ନଲେଜ୍ ପାଇପାରିବେ। ଆଉ ଫେମସ୍ ହାୱା ମହଲ ଯେଉଁଟା ହେଉଛି ଆମର ଜୟପୁରଠାରେ ଅଛି, ପିଙ୍କ ସିଟି ଜୟପୁରଠାରେ ଅଛି। କମନ୍ କ୍ୱେଶ୍ଚନ୍, ସମସ୍ତେ ଜାଣିଥିବା କଥା। ଏଇଟା ହେଉଛି ହାୱା ମହଲର ପିକ୍ଚର। ଚାଲ ଆମେ ଆଜି ଜୟପୁରର ହାୱା ମହଲକୁ ବୁଲିଯିବା। ଏଇଟା ହେଉଛି ହାୱା ମହଲର ପିକ୍ଚର। ଆପଣମାନଙ୍କ ମଧ୍ୟରୁ କିଏ ଦେଖିଛନ୍ତି କି ଏହାକୁ, ପ୍ଲିଜ୍ ମୋତେ କମେଣ୍ଟ କରିକି ବତାନ୍ତୁ କି ହାୱା ମହଲ କିଏ ଦେଖିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି, ପିଙ୍କ କଲର୍ର। ଏଇଟା ହେଉଛି ଜୟପୁରରେ ଅଛି।
Father of White Revolution. White ରିଭଲ୍ୟୁସନର father କାହାକୁ କୁହାଯାଏ? ଆନ୍ସର୍ ହେଉଛି Verghese Kurien. Verghese Kurien is the father of White Revolution. Verghese କୁରିଏନ୍କୁ white ରିଭଲ୍ୟୁସନର father ବୋଲି କୁହାଯାଇଥାଏ। ହ୍ୱାଇଟ୍ ରିଭଲ୍ୟୁସନ୍ ମିଲ୍କ ପ୍ରଡକ୍ସନ୍ ପାଇଁ ହ୍ୱାଇଟ୍ ରିଭଲ୍ୟୁସନ୍ କରାଯାଇଥିଲା, ମିଲ୍କରେ କରାଯାଇଥିଲା। ସେହିପରି ଗ୍ରୀନ୍ ରିଭଲ୍ୟୁସନର father, father of Green Revolution କିଏ? ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ କି father of Green Revolution and Pink Revolution କେଉଁଥିପାଇଁ କରାଯାଏ, ସେଟା ମଧ୍ୟ ଆପଣମାନେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। Pink Revolution. Which planet is largest planet of our solar system? ଆମର ସୌରଜଗତର ସବୁଠାରୁ ବଡ଼ ପ୍ଲାନେଟଟା କେଉଁଟା? ଏଇଟା ମାନେ ଜାଣିଥିବେ, ବହୁତ ଛୋଟ କ୍ଲାସ୍ରୁ ପଢ଼ିଲେଣି ବଡ଼ planet. Jupiter is the largest planet of our solar system. ଆମ ସୋଲାର ସିଷ୍ଟମର ସବୁଠାରୁ ବଡ଼ ପ୍ଲାନେଟ୍ ହେଉଛି ବୃହସ୍ପତି। ବୃହସ୍ପତି। ଏବେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ କି ସ୍ମଲେଷ୍ଟ ପ୍ଲାନେଟ୍ କେଉଁଟା? ଆମର କ୍ୱେଶ୍ଚନ୍ ହେଉଛି, Who invented globe? Globe କିଏ ବାହାର କରିଥିଲେ? ଆମର ଆନ୍ସର୍ ହେଉଛି ମାର୍ଟିନ ବହିମ୍। ମାର୍ଟିନ ବହିମ୍ ଗ୍ଲୋବ୍ ଇନଭେଣ୍ଟେଡ୍ କରିଥିଲେ। ଆଉ ଆମେ ଏବେ କିଛିଟା ଜୋଗ୍ରାଫି କ୍ୱେଶ୍ଚନ୍, କିଛିଟା ହିଷ୍ଟ୍ରି କ୍ୱେଶ୍ଚନ୍, କିଛିଟା ପଲିଟି କ୍ୱେଶ୍ଚନ୍ କରିବା। ପୁଣି ମୁଁ ନେକ୍ସଟ ଭିଡ଼ିଓରେ କିଛିଟା ଜେନେରାଲ ସାଇନ୍ସ କ୍ୱେଶ୍ଚନ୍ ନେଇ ଆସିବି।
କ୍ୱେଶ୍ଚନ୍ ହେଉଛି, What is the Vedic name of Greater Himalaya? Greater ହିମାଲୟର ନାଁ କ'ଣ?
ଆନ୍ସାର୍ ହେଉଛି ହିମାଦ୍ରି। ଗ୍ରେଟର ହିମାଲୟକୁ ହିମାଦ୍ରି କୁହାଯାଇଥାଏ, ଯେଉଁଠାରେ କି ହାଇଏଷ୍ଟ ପିକ୍ ଗୁଡ଼ାକ ରହିଥାଏ ଆଉ ଗ୍ଲେସିୟର୍ସ ମାନେ ଥାଏ। ଆଉ highest mountain range of Himalayan range ସିଷ୍ଟମର highest mountain range ମାନେ ମଧ୍ୟ ରହିଥାଏ। World highest peak Mount Everest ମଧ୍ୟ ଗ୍ରେଟର ହିମାଲୟର ହିମାଦ୍ରିଠାରେ ରହିଥାଏ। ସେହିଭଳି କାଞ୍ଚନଜଙ୍ଘା, ନଙ୍ଗା ପର୍ବତ, ଏହିଭଳି ମାଉଣ୍ଟେନ୍ ରେଞ୍ଜ ମଧ୍ୟ ଏଇଠାରେ ରହିଥାଏ। ଏବେ ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ କି କାଞ୍ଚନଜଙ୍ଘା ଯେଉଁଟାକି ହିମାଦ୍ରିରେ ରହିଛି, କାଞ୍ଚନଜଙ୍ଘା କେଉଁ ରିଭର ବେସିନ୍ରେ ରହିଛି? କେଉଁ ରିଭର ବେସିନ୍ରେ? ଯଦି ଆନ୍ସର୍ ଜାଣିଛନ୍ତି, ତାହେଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଲେଖିକି ବତାନ୍ତୁ। କ୍ୱେଶ୍ଚନ୍ ହେଉଛି, who was called the Bismarck of India? ଇଣ୍ଡିଆର ବିସ୍ମାର୍କ ବୋଲିକରି କାହାକୁ କୁହାଯାଇଥାଏ? ଆନ୍ସର୍ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ୱେଶ୍ଚନ୍ ହେଉଛି, what is National Tourism Day in India? ଇଣ୍ଡିଆରେ ନ୍ୟାସନାଲ୍ ଟୁରିଜମ୍ ଡେ କ'ଣ? ନ୍ୟାସନାଲ୍ ଟୁରିଜମ୍ ଡେଟା 25 ଜାନୁଆରୀରେ ପ୍ରତିବର୍ଷ ପାଳନ କରାଯାଇଥାଏ। The day is celebrated to build awareness of the country economy. Economy, କଣ୍ଟ୍ରିର economical development ଆମେ ଟୁରିଜମ୍ ମାନଙ୍କ ଠାରୁ କେମିତି ପାଇପାରିବା, ତାହା ବିଷୟରେ ଆୱେର୍ କରିବା ପାଇଁ ଏହି ଡେଟି ପାଳନ କରାଯାଇଥାଏ। ଆଉ ଏଇଟା 25 ଜାନୁଆରୀରେ ଏଭ୍ରି ଇୟର୍ ପାଳନ କରାଯାଇଥାଏ। ଆମର କ୍ୱେଶ୍ଚନ୍ ହେଉଛି, where is the headquarter of NABARD? ନାବାର୍ଡ଼ର headquarter କେଉଁଠି ଅଛି? ଆନ୍ସର୍ ହେଉଛି ମୁମ୍ବାଇ। ମୁମ୍ବାଇରେ ନାବାର୍ଡ଼ର ହେଡ଼କ୍ୱାର୍ଟରଟା ଅଛି। NABARD stands for National Bank of Agriculture and Rural Development. ନାବାର୍ଡ଼ର full form ହେଉଛି National Bank for Agriculture and Rural Development. ଏଇଟା Ministry of Finance and Government of India ଅଣ୍ଡରରେ ଆସିଥାଏ। ଆଉ ନାବାର୍ଡ଼ରୁ କ୍ୱେଶ୍ଚନ୍ ଆସିବା ନିଶ୍ଚିତ। ଏବେ ଆପଣମାନେ ମୋତେ କହନ୍ତୁ କି ନାବାର୍ଡ଼ କେବେ ଏଷ୍ଟାବ୍ଲିଶ ହେଇଥିଲା? ଇଣ୍ଡିଆର କେଉଁ ଷ୍ଟେଟ୍ରେ ପପୁଲେସନ୍ ଡେନ୍ସିଟି ସବୁଠାରୁ ଲୋ, ଲୋଏଷ୍ଟ ଡେନ୍ସିଟି ଅଫ୍ ପପୁଲେସନ୍ କେଉଁ ଷ୍ଟେଟ୍ରେ? ଆନ୍ସର୍ ହେଉଛି ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶରେ ଲୋ ପପୁଲେସନ୍ ଡେନ୍ସିଟି ସବୁଠାରୁ ଲୋ ଏବଂ ୱେଷ୍ଟବେଙ୍ଗଲରେ ସବୁଠାରୁ ବେଶୀ। ଅରୁଣାଚଳ ପ୍ରଦେଶରେ ଗୋଟିଏ ସ୍କୋୟାର କିଲୋମିଟରରେ 13 ଜଣ ରହିଥାନ୍ତି। ଏବେ ଆପଣମାନେ ମୋତେ କୁହନ୍ତୁ କି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ସବୁଠାରୁ ବେଶୀ ପପୁଲେସନ୍ ଡେନ୍ସିଟି ଏବଂ ପପୁଲେସନ୍ ଡେନ୍ସିଟି ଲୋ କେଉଁ ଡିଷ୍ଟ୍ରିକ୍ଟରେ? ଏହା ଆପଣମାନେ ମୋତେ ଆନ୍ସର୍ ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ବତାନ୍ତୁ। କ୍ୱେଶ୍ଚନ୍ ହେଉଛି, how many tribal communities are there in Odisha? ଓଡ଼ିଶାରେ କେତୋଟି ଟ୍ରାଇବାଲ୍ କମ୍ୟୁନିଟି ଅଛି? ଆନ୍ସର୍ ହେଉଛି 62 tribal communities are there in Odisha. 62ଟା tribal community ଅଛି, ଯେଉଁଟାକି 13ଟି ଅଛି ପାର୍ଟିକୁଲାରଲି ଭଲନେରେବୁଲ୍ ଟ୍ରାଇବାଲ୍ ଗ୍ରୁପ୍ସ। ଆପଣମାନଙ୍କୁ କ୍ୱେଶ୍ଚନ୍ ବି ଦେଇପାରେ କି କେତେଟା PVTGs ଅଛି, ସେଟା ହେଉଛି 13ଟି। Which is the smallest Ramsar site in India? ଇଣ୍ଡିଆର ସ୍ମଲେଷ୍ଟ ରାମସାର ସାଇଟ୍ କେଉଁଟା? ଆନ୍ସର୍ ହେଉଛି Renuka wetland. Renuka is the largest, sorry, smallest Ramsar site in India, ଯେଉଁଟାକି ଅଛି ହିମାଚଳ ପ୍ରଦେଶରେ। ଆଉ ସେଟା 0.2 kilometer square area cover କରିଛି। ଆଉ ସେଟା 2012 ଅକ୍ଟୋବର 15 ତାରିଖରେ ସେଟା ରାମସାର ସାଇଟ୍ର ମାନ୍ୟତା ପାଇଥିଲା। କ୍ୱେଶ୍ଚନ୍ ହେଉଛି, in which Hindu month Makar Sankranti is celebrated? ଆମ ହିନ୍ଦୁମାନଙ୍କର କ୍ୟାଲେଣ୍ଡରରେ ମକର ସଂକ୍ରାନ୍ତି କେବେ ପାଳନ କରାଯାଇଥାଏ?
ଆନ୍ସାର୍ ହେଉଛି ମାଘ ମାସରେ ଆମର ମକର ସଂକ୍ରାନ୍ତି ପାଳନ କରାଯାଇଥାଏ। ଯଦି ଏଇଟା ମୁଖ୍ୟତଃ ଜାନୁଆରୀ 14ରେ ପଡ଼ିଥାଏ, କିନ୍ତୁ ଯଦି ଲିପ୍ ଇୟର୍ ଆସିଯାଏ, ତାହେଲେ ଜାନୁଆରୀ 15ରେ ମକର ସଂକ୍ରାନ୍ତି ପାଳନ କରାଯାଇଥାଏ।